ଯଦୁପୁରର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ଭୁବନ ସାମ୍ବାଦିକ ସଂଘ ତରଫରୁ ଜାତୀୟ ରାଜପଥ 53 ଉପରେ ପ୍ରତିବାଦ କରାଯାଇଛି। ଯଦୁପୁରରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାକୁ ନେଇ ଢେଙ୍କାନାଳ ଜିଲ୍ଲା ଭୁବନରେ ସାମ୍ବାଦିକ ସଂଘ ଦ୍ୱାରା ତୀବ୍ର ନିନ୍ଦା କରାଯିବା ସହିତ ଜାତୀୟ ରାଜପଥ 53 ଉପରେ ଏହାକୁ ପ୍ରତିବାଦ କରାଯାଇଛି। ଭୁବନର କାଳୀବଜାର ସ୍ଥିତ ଶହୀଦ ବୀର ବାଜି ରାଉତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ଭୁବନ ସାମ୍ବାଦିକ ସଂଘ ଏକତ୍ରିତ ହୋଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଜାତୀୟ ରାଜପଥ 53 ଉପରେ ପ୍ରତିବାଦ କରିଥିଲେ। ଏଥିସହିତ ସାମ୍ବାଦିକ ସୁରକ୍ଷା ପାଇଁ ଭୁବନ ତହସିଲଦାରଙ୍କ ମାର୍ଫତରେ ରାଜ୍ୟପାଳଙ୍କୁ ଭେଟି ଆସନ୍ତାକାଲି ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ପ୍ରକାଶ ଥାଉକି, କାଲି ଯଦୁପୁର ଗାଁରେ ସମ୍ବେଦନଶୀଳ ପରୀ ହତ୍ୟା ଘଟଣାର ଖବର ସଂଗ୍ରହ କରୁଥିବା ନନ୍ଦିଘୋଷ ଟିଭିର ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରିଥିଲେ ବିଜେପି କର୍ମୀମାନେ। ଏହାକୁ ସାରା ରାଜ୍ୟରେ ଘୋର ନିନ୍ଦା କରାଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଥିଲା। ତେବେ ଭୁବନରେ ମଧ୍ୟ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଏଥିସହିତ ଆଗାମୀ ଦିନରେ ଏହିପରି ଘଟଣାକୁ ଭୁବନ ସାମ୍ବାଦିକ ସଂଘ ବରଦାସ୍ତ କରିପାରିବ ନାହିଁ ଏବଂ ସାମ୍ବାଦିକ ସମୂହ ଏକଜୁଟ ହୋଇ ଏପରି କାର୍ଯ୍ୟକୁ ପୁନର୍ବାର କିପରି ନ ଘଟିବ, ସେଥିପାଇଁ ଦରକାର ପଡ଼ିଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି କହିଛନ୍ତି। ଏଠାରେ ବିଭିନ୍ନ ସାମାଜିକ ସଂଗଠନମାନେ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଚଳିବ ନାହିଁ, ଯଦୁପୁରରେ ସାମ୍ବାଦିକଙ୍କୁ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସାମ୍ବାଦିକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନୟାଗଡ଼ର ଯଦୁପୁରରେ ପରୀ ଘଟଣାରେ ସାମ୍ବାଦିକ ଖବର ସଂଗ୍ରହ ବେଳେ ମାଡ଼ ଘଟଣା ଆଦୌ ସ୍ପୃହଣୀୟ ନୁହଁ,
ସ୍ପୃହଣୀୟ ନୁହଁ, ସ୍ପୃହଣୀୟ ନୁହଁ।
ଯଦୁପୁରରେ ମାଡ଼ ଘଟଣା ସ୍ପୃହଣୀୟ ନୁହଁ, ସାମ୍ବାଦିକ ଏକତା ଜିନ୍ଦାବାଦ, ଏକତା ଜିନ୍ଦାବାଦ, ଯଦୁପୁର ଘଟଣାକୁ ଭୁବନ ସାମ୍ବାଦିକ ସଂଘ ନିନ୍ଦା କରୁଛି।
ସ୍ପୃହଣୀୟ ନୁହଁ, ସ୍ପୃହଣୀୟ ନୁହଁ। ଜିନ୍ଦାବାଦ, ଜିନ୍ଦାବାଦ।
ଭୁବନରୁ ରାକେଶ କୁମାର ଗୁରୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।